ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ପ୍ରୀତି, ଯିଏକି 2014 ମସିହାରେ ସୌରଭ ନାମକ ଏହି ଯୁବକକୁ ବିବାହ କରିଥିଲା। ସୌରଭ ସହିତ ହସ ଖୁସିରେ 12 ବର୍ଷ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଆସିଥିଲା। କିନ୍ତୁ ସ୍ୱାମୀ ରାତିରେ ଖଟ ଉପରେ ଶୋଇଥିବା ବେଳେ ଏମିତି କାଣ୍ଡ ଘଟାଇଦେଲା। ଆଉ ଇଏ ହେଉଛି ସେହି ସ୍ୱାମୀ ସୌରଭ, ଯିଏକି ଗୋଟିଏ ପେଶାରେ ଅଟୋ ଚାଳକ ଥିଲା। ଅଟୋ ଚଲାଇ ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ନିଜ ସୁନ୍ଦରୀ ସ୍ତ୍ରୀ ପ୍ରୀତିକୁ ହସ ଖୁସିରେ ନିଜ ପାଖରେ ରଖିଥିଲା। କିନ୍ତୁ ଜାଣିନଥିଲା, ଯେଉଁ ସ୍ତ୍ରୀର ହାତ ଧରି ସେ ବିବାହ କରିଥିଲା, ସେହି ସ୍ତ୍ରୀ ପ୍ରୀତି ତାର ଏମିତି ସବୁକିଛି ସର୍ବନାଶ କରିଦେବ ବୋଲି। ହଁ ଆଜ୍ଞା, ସୌରଭ ଆଉ ପ୍ରୀତି ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁହେଁ ଦୁହିଁଙ୍କୁ ଜାଣିନଥିଲେ, ତଥାପି ହସ ଖୁସିରେ ବିବାହ କରିଦେଇଥିଲେ ଏବଂ ବାହାଘର ପରେ ପରେ ହସ ଖୁସିରେ ଘର ସଂସାର ଆରମ୍ଭ କରିଥିଲେ। ପ୍ରୀତି କିନ୍ତୁ ସୌରଭକୁ ବିବାହ ପୂର୍ବରୁ ସରୋଜ ନାମକ ଏହି ଯୁବକକୁ ପ୍ରେମ କରୁଥିଲା। ସରୋଜକୁ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲା। କିନ୍ତୁ ପରିବାର ଲୋକଙ୍କ କଥାରେ ପଡ଼ି ପ୍ରୀତି ସରୋଜକୁ ଛାଡ଼ି ନିଜ ପ୍ରେମକୁ ଭୁଲି ଏହି ସୌରଭର ହାତ ଧରି ବିବାହ କରିଥିଲା। ଦେଖୁ ଦେଖୁ 2014 ମସିହାରେ ଦୁଇ ଜଣ ବିବାହ କରିଥିବା ବେଳେ ଆଜିକୁ 12 ବର୍ଷ ବିତି ଯାଇଥିଲା। ତଥାପି ପ୍ରୀତି ଆଉ ସୌରଭ ଭିତରେ ଯେମିତି ନିବିଡ଼ ସମ୍ପର୍କ ରହିଆସିଥିଲା। ଦୁହିଁଙ୍କର ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ହୋଇଥିବା ନେଇ ଜଣାପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ପ୍ରୀତିର ପୁଣି ଥରେ ନିଜ ପୁରୁଣା ପ୍ରେମ କଥା ମନେ ପଡ଼ିଯାଇଥିଲା। ସେ ଯେଉଁ ଗାଁ ପ୍ରେମିକ ଏହି ସରୋଜକୁ ଭଲ ପାଉଥିଲା, ପୁଣି ଥରେ ସେ ପ୍ରେମିକ ସହିତ ମିଳାମିଶା କରିବା ଆରମ୍ଭ କରିଦେଇଥିଲା। ପ୍ରେମିକ ସହିତ ଫୋନ୍ରେ ଗପିବା ଆରମ୍ଭ କରିଦେଇଥିଲା, ଯାହାକୁ କି ସୌରଭ ଜାଣିପାରିଥିଲା। ଆଉ ତାକୁ ନେଇ ପୁଣି ଥରେ ପ୍ରୀତି ସହିତ ସୌରଭ ଝଗଡ଼ା କରିବା ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଥର ପ୍ରୀତି ସବୁଦିନ ପାଇଁ ନିଜ ସ୍ୱାମୀକୁ ରାସ୍ତାରୁ ହଟେଇ ସରୋଜକୁ ବିବାହ କରିବା ପାଇଁ ସ୍ଥିର କରିଦେଇଥିଲା। ଦିନକର କଥା, ସେଦିନ ସୌରଭ ଅଟୋ ଚଲାଇ ନ ଯାଇ ନିଜ ବିଲକୁ କାମ କରିବାକୁ ଯାଇଥିଲା। ଆଉ ତାରି ସୂଚନା ସେ ନିଜ ପ୍ରେମିକ ସରୋଜକୁ ଦେଇଦେଇଥିଲା। ଏପଟେ ପ୍ରୀତିର ଖବର ପାଇଲା ପରେ ପ୍ରେମିକ ସରୋଜ ସିଧା ଯାଇ ସୌରଭ ପାଖରେ ପହଞ୍ଚି ଯାଇଥିଲା। ଆଉ ସେ ବିଲ ଭିତରେ ହିଁ ସୌରଭକୁ ହତ୍ୟା କରି ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା ଆଉ ସେଇଠୁ ଫେରାର ହୋଇଯାଇଥିଲା। ଯେତେବେଳେ ଗାଁ ବିଲରେ ଗୋଟିଏ ଶବ ପଡ଼ିଥିବା ଦେଖି ପୋଲିସକୁ ଡକାଇଥିଲେ, ଗାଁ ଲୋକଙ୍କ କଥାରେ ପଡ଼ି ପୋଲିସ ଆସିଥିଲା ଏବଂ ସୌରଭର ଶବକୁ ଉଦ୍ଧାର କରିଥିଲା। ପରେ ଘଟଣା ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଦେଖିଲା ବେଳକୁ ସ୍ୱାମୀର ମୃତ୍ୟୁ ପଛରେ ଆଉ କାହାର ନୁହଁ, ବରଂ ଏହି ସ୍ତ୍ରୀ ପ୍ରୀତି ଆଉ ତାର ପ୍ରେମିକ ସରୋଜ ଏବଂ ସରୋଜର ସାଙ୍ଗ ଏହି ମିଥୁନ ହିଁ ହାତ ଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ପୋଲିସ ଉଭୟ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କେମିତି ନିଜ ପ୍ରେମିକ ପାଇଁ 12 ବର୍ଷ ଧରି ଘର ସଂସାର କରି ଆସୁଥିବା ସ୍ୱାମୀକୁ ହତ୍ୟା କରିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା, ଏହି ନୃଶଂସ ସ୍ତ୍ରୀ ଆଉ ତାର ପ୍ରେମିକ ଏବଂ ତାର ସାଙ୍ଗକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.